Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଦିନଟି ଭଲରେ ଆରମ୍ଭ କରିଥିବେ। ଠାକୁରଙ୍କ କୃପାରୁ ମୁଁ ସକାଳ ପାଖରୁ ଭଲ ଅଛି, ପୂଜା ବି କରିସାରିଛି। ମୁହଁରେ ଅଜବ ପ୍ରକାର ଗୋଟେ ରିଲାକ୍ସ ନେଇକି ଆଗକୁ ଆଗଉଛି। ଆଉ ଆପଣମାନଙ୍କୁ ଭାଇ ଭଉଣୀମାନଙ୍କର ଏତେ ପରିମାଣରେ ମୋତେ ସପୋର୍ଟ, ମୋତେ ଲାଗୁଥିଲା କାଲି ଆପଣଙ୍କ ମାନଙ୍କର ମେସେଜ୍ ପଢ଼ିକି ଯେ ଆପଣମାନଙ୍କୁ ସବୁ ମାନେ ମୋର ଯେତେ ଭଉଣୀମାନେ ସମସ୍ତଙ୍କୁ ଜଡ଼ି ଧରିକି କାନ୍ଦିଥାନ୍ତି। ବହୁତ କଷ୍ଟ ହେଉଛି ବେଳେବେଳେ। ତ ଠିକ୍ ଅଛି, କଷ୍ଟର କଥା ଦିନରୁ ପ୍ରଥମରୁ ଆରମ୍ଭ କରିବିନି। ଆଜି ବଢ଼ିଆ ଦିନ ଭାବିକି ସମସ୍ତେ ଆଗେଇ ଚାଲି ଯିବା। ବର୍ତ୍ତମାନ ତ ମୋର ପୂଜା ସରିଲା, ଦେଖିପାରୁଥିବେ ପୂଜା ସରିଛି। ଗୁଡ଼୍ ମର୍ଣ୍ଣିଂ କହିଦେ ଅଙ୍କଲ ଆଣ୍ଟିକୁ।
Good morning.
ତ ସିଏ ଖାଉଛି ଏବେ, ଠାକୁରଙ୍କୁ ଜଷ୍ଟ 2 ମିନିଟ୍ ହେବ ପୂଜା ଶେଷ କରିଛି, ସିଏ ଖାଉଛି ଭୋଗ। ତ ପ୍ରଥମେ କୁମକୁମକୁ ବି ଦେଖେଇଦେବି। ଇଏ ହେଉଛି ମୋର ସରସ୍ୱତୀ, ସିଏ ହେଉଛି ମୋର ଲକ୍ଷ୍ମୀ। ପୁରା ଆଖି ବନ୍ଦ କରିକି ଯେମିତି ତାକୁ ଦେଖିଲେ ଯେତେବେଳେ ଶୋଇଥାଏ ମନେ ହୁଏ ଯେମିତି ସିଏ ପୁରା ଗୋଟେ ଭଲ ଛୁଆ, ଜଣା ହିଁ ପଡ଼େନି। କିନ୍ତୁ ସକାଳେ ଯେତେବେଳେ ଉଠେ ସେତେବେଳେ ପୁରା ଦିନ ସାରା ହିଁ ତା ପାଇଁ ମୋତେ ଟାଇମ୍ ଦେବା ପାଇଁ ହୁଏ, ତା ପଛରେ ହିଁ ପଡ଼ତେ ହୁଏ, କେମିତି ଖାଇବ, କେମିତି ମୁହଁ ଧୋଇବା ଆରମ୍ଭ କରିକି ବ୍ରସ୍ କରିବା, ସବୁ କାମ ତ ମୋର ଲାଗି ରହିଛି ତା କାମ। ସେଥିପାଇଁ ଯେତେବେଳେ ସେ ଶୋଇଥାଏ ମୁଁ ମାନେ ଗୋଟେ ଛୋଟ ଛୁଆ ଶୋଇଲା ଭଳି ମୁଁ ଚେଷ୍ଟା କରେ ଯେ ଆଗେ ସବୁ କାମ ଗୁଡ଼ା କରିଦେବି, ଟିକେ ମୋତେ ରିଲାକ୍ସ ମିଳିବ। ତେଣୁ ଦିନଟି ତ ଆରମ୍ଭ କରିବି, କିଛି ବି କରିନି। ଛୁଆମାନେ କିଏ କ'ଣ ଖାଇବେ, ଯାହା ଥିବ ଘରେ ମୁଢ଼ି କ'ଣ ଯାହା ଥିବ ଖାଇନେବେ ଭାବିଛି। ତ ଆଜି ଦିନରେ ପୁରା ରୁଟି କରିଦେବି। ଟିକେ ଯିବି ଶାଶୁଘରକୁ ଭାବିଛି, ଟିକେ କାମ ଅଛି ମୋର, ସେଠି ବି ଦେଖେଇବି ମୋର କ'ଣ କାମ ଅଛି। ତ ତା ଆଗରୁ ବଡ଼ ଝିଅକୁ ଖୋଇକି ମାନେ ଗାଧେଇକି ଖୋଇ ଦେଇକି ମୋତେ ଛୁଆମାନଙ୍କୁ ଛାଡ଼ିକି ଯିବା ପାଇଁ ହେବ। ଭାବିଛି ଘଣ୍ଟେ ଭିତରେ ଭଗବାନଙ୍କ ଦ୍ୱାରା ଯଦି କାମ ଠିକ୍ଠାକ୍ ହେଇଯାଏ ମୁଁ ଫେରି ଆସିବି। ଆସିଲେ ପୁଣି ସିଲେଇ ଅଛି, ପୁଣି ବଡ଼ ଝିଅ କାମ ଅଛି, ପୁଣି ଆଜି ଆମର ଏଇ ସୁଖ ଦୁଃଖ ଦିନରେ ପୁଣି ଆପଣମାନେ ସାଥିରେ ରୁହନ୍ତୁ, ଆମ ଦିନ କେମିତି କଟୁଛି ଦେଖିପାରିବେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ କେତେ ଜଲ୍ଦି ଜଲ୍ଦି ଅଟା ଚକଟି ନେଉଛି, କାରଣ କୁମକୁମ ଶୋଇଛି। ଏଇ ସମୟରେ ଏକାଥରେ ମୁଁ ରୁଟି କରିଦେବି। ରୁଟି ଆଉ ଗୋଟେ ତରକାରୀ କରିଦେଇକି ଭାବିଛି ଟିକେ ତ ଶାଶୁ ଘରକୁ ଯିବି, ସେଥିପାଇଁ ଜଲ୍ଦି ଜଲ୍ଦି ଅଟା ମାଖି ନେଉଛି। ଆଉ ଯେତେ ଜଲ୍ଦି ମୋର ରୋଷେଇ ସରିବ ସେତେ ଜଲ୍ଦି ମୁଁ ଶାଶୁ ଘରକୁ ପଳେଇବି, କାହିଁକିନା ଏତେ ଖରା ହେଉଛି ଯେ ମୁଁ ତାହେଲେ ଲେଟ୍ କଲେ ବହୁତ ଅସୁବିଧା ହେବ। କୁମକୁମର ବି କାମ ଶେଷ କରିକି ମୁଁ ବି ଟିକେ ଖାଇବି, ଛୁଆମାନେ ଖାଇବେ, ତ ସେଇ ହିସାବରେ ଜଲ୍ଦି ଜଲ୍ଦି ଅଟାଟା ମାଖି ନେଉଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୁଁ ପ୍ରେସର କୁକରରେ ପପିଆ ଆଳୁ ସୋୟାବିନ୍ ତରକାରୀ ବସେଇଛି। ଆପଣମାନେ କେହି ଏମିତି ରାନ୍ଧନ୍ତି କି? ନିଶ୍ଚିତ ମୋର ଭଉଣୀମାନେ କମେଣ୍ଟ କରି ଜଣାଇବେ। ମୁଁ ଯେତେବେଳେ ବ୍ୟସ୍ତ ଥାଏ ମୁଁ ଏକା ସାଙ୍ଗରେ ମସଲା କଷି ନିଏ, ଆଉ ଏମିତି ତରକାରୀଟା ପ୍ରାୟ ଭଲ ହେଇଥାଏ। ତ ଆପଣମାନେ ଯଦି କରୁଥିବେ ନିହାତି ମୋର ଭଉଣୀମାନେ ଏତେ ସବୁ ଦେଖନ୍ତି, ଯଦି କେଠି ମୋର କିଛି ଭୁଲ ବି ହେଇଥିବ ନିଶ୍ଚିତ ଜଣାଇବେ। କିନ୍ତୁ ମୋତେ ଏଇଟା ବହୁତ ସୁବିଧା ହୁଏ ଜଲ୍ଦି ଜଲ୍ଦି ପ୍ରେସରରେ ଏକା ସାଙ୍ଗରେ ମସଲା କଷିକି ରାନ୍ଧିବା ପାଇଁ, ଆଉ ବହୁତ ଭଲ ବି ହେଇଥାଏ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୋର ପରଟା ତରକାରୀ ରେଡ଼ି ହେଇଗଲା। ଏଇ ଯେ ଦେଖନ୍ତୁ ପରଟା, ଏଇ ଯେ ଦେଖନ୍ତୁ ତରକାରୀ, ପୁରା ମାଂସ ତରକାରୀ ହେଇଛି, ପପିଆ ଆଳୁ ସୋୟାବିନ୍ ତରକାରୀ। ଆକ୍ଚୁଆଲି ବହୁତ ଭଲ ଲାଗେ ପ୍ରେସର କୁକରରେ, ଆଉ ଜଲ୍ଦି ଜଲ୍ଦି ଯେତେବେଳେ ରୁହେ ମୁଁ ସେମିତି ରାନ୍ଧି ଦିଏ। ଆକ୍ଚୁଆଲି ସେଇ ତରକାରୀଟା ହିଁ ଭଲ ଲାଗେ। ତ ଏପଟେ କୁମକୁମ ପୁରା ସକାଳେ ସକାଳେ ଯାଇକି, ସକାଳେ ମାନେ ବର୍ତ୍ତମାନ 10ଟା ହେଇଗଲାଣି, ସକାଳ ନାହିଁ। ଏଇ ଯେ ରେଡ଼ି ହେଇଛି। ଆଗେ ଅଙ୍କଲ ଆଣ୍ଟିକୁ ପ୍ରଣାମ କରିଦେ, ପ୍ରଣାମ କରିଦେ, ପ୍ରଣାମ। ସେ ଖାଇବ, ଖାଇନି ସକାଳ ପାଖରୁ କିଛି ଖାଇନି, ଏବେ ଏକାଥରେ ଖୋଇ ଦେଇକି ମୁଁ ବାହାରିବି ଶାଶୁଘରକୁ। ମୁଁ ଚାଲି ଯିମି, ତୁମେ ମନେ ଘର ଜଗିବ, କାମୁଡୁଛୁ ଖାବି ମା, ଭୋକ ଲାଗୁଛି, ଭୋକ ଲାଗୁଛି, ସେ ଖାଇବ। ଆଉଥରେ ଆଉଥରେ କହିଦିଅ ମା। ତ ମା ଡାକ ସମସ୍ତେ ଶୁଣିତେ ଭଲ ପାଆନ୍ତି। ଇଏ ବାବା, ଦେଖିଲେ ତ ତା ବିଶ୍ୱରୂପ, ଏଇଟା ହଉଛି ତା ବିଶ୍ୱରୂପ ମା ଦୁର୍ଗା। ତ ଚାଲନ୍ତୁ ତାକୁ ଆଗେ ଖୋଇଦେବା, ତାପରେ ମୁଁ ପୁଣି ରେଡି ହେବି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଝିଅକୁ ମୁଁ କେତେ ଜଲ୍ଦି ଜଲ୍ଦି ଖୋଇ ନେଉଛି। ଝିଅ ବି ଜଲ୍ଦି ଜଲ୍ଦି ଖାଇଦେଉଛି, ଖାଇ ବି ପାରେ, ସେ ଜଲ୍ଦି ଜଲ୍ଦି ଖାଇପାରେ। ତ ଯେତେ ଜଲ୍ଦି ମୁଁ କାମ ଶେଷ କରିବି ସେତେ ଜଲ୍ଦି ଯିବି ଶାଶୁଘରକୁ। ଏତେ ବି ସକାଳେ ଖରା ହେଇଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ତ ମୁଁ ବି ଖାଇନାହିଁ, ମୁଁ ବି ଟିକେ ଖାଇନେବି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା। ସମସ୍ତଙ୍କର କାମ ଶେଷ ହେଲା ପରେ ମୋ କାମ, ମୁଁ ବି ଟିକେ ଦୁଇଟା ନ ଖାଇଗଲେ ବହୁତ ଭୋକ ଲାଗିବ। ସେଠି ଯାଇକି ସାଙ୍ଗେ ସାଙ୍ଗେ ଶାଶୁଘରେ କହିପାରିବିନି ଯେ ମୋତେ ଭୋକ ଲାଗୁଛି ବୋଲି। ତ ସେଇ ହିସାବରେ ସବୁ ଛୁଆଙ୍କୁ ଖୋଇସାରିକି, ଦୁଇ ଝିଅ ମୋର ଖାଇସାରିଛନ୍ତି, ରୂପାଲି ଖାଇସାରିଛି, ମୁଁ ଖାଲି ଟାଇମ୍ ଦେଖୁଛି। ତ ମୁଁ ବି ଟିକେ ଜଲ୍ଦି ଖାଇକି ଡ୍ରେସ୍ଟା ପିନ୍ଧି ନେବି।
ତ ଫ୍ରେଣ୍ଡସ୍, ଶାଶୁଘରକୁ ଯିବା ପାଇଁ ପୁରା ମୁଁ ରେଡ଼ି ହେଇଛି। ଦେଖନ୍ତୁ, ଛୁଆମାନେ ରହିଛନ୍ତି ସବୁ, ମାନେ ବଡ଼ ଝିଅକୁ ଦେଖିବେ, 2 ଜଣ ରହିଛନ୍ତି। ଏମାନଙ୍କୁ ଛାଡ଼ିକି ଏମିତି ସିଚୁଏସନ୍ ତ ମୋର ସବୁବେଳେ ଥାଏ। ଯେତେବେଳେ ଇମ୍ପୋର୍ଟାଣ୍ଟ କାମ ପଡ଼େ, ଏମାନେ ସବୁ ଦେଖନ୍ତି। ଘରେ ଚାବି ମାରିକି ଚାବି ନେଇକି ଯିବି। କୁମକୁମ, କୁମକୁମ ଲୋ, ଛେପ ପକେଇଦେଲା, ମୁଁ ଯାଉଛି ଛାଡ଼ିକି ବୋଲି। କାନ୍ଦିବୁନି, ଟିଭି ଦେଖୁଥିବୁ। ତ ଜଷ୍ଟ ସିଏ ଏବେ ଖାଇସାରିଛି, କାନ୍ଦିବାର କିଛି ଚାନ୍ସ ନାହିଁ। ବର୍ତ୍ତମାନ 2ଟା 2:30 ପର୍ଯ୍ୟନ୍ତ ସେ ରହିଯିବ। ତଥାପି କିଛି ପ୍ରୋବ୍ଲେମ୍ ହେଲେ, ଭୋକ ଲାଗିଲେ ରୂପାଲି ଖୋଇଦିଏ ତାକୁ। ତ ସେଠି ବି କିଛି ଇମ୍ପୋର୍ଟାଣ୍ଟ କାମ ଯେଉଁଟାକି କହିଲେ କାଳେ କିଛି ହେବନି ବୋଲି, ସେ ପାଇଁ ମୁଁ କହୁନାହିଁ ଆପଣମାନଙ୍କୁ। ଗୋଟେ ଛୋଟ କାମ ମୋ ନିଜର ଅଛି, ପର୍ସନାଲ୍ କାମ। ତ ଯାଉଛି, ଯଦି ସେ କାମଟା ହେଇଗଲା ତ ଆପଣମାନଙ୍କ ସାଙ୍ଗରେ ପୁରା ଦେଖେଇବି, ଆଉ ଯଦି ନହେଲା ତ ଛାଡ଼ନ୍ତୁ। ତେଣୁ ସେଥିପାଇଁ କିଛି କାମ ହେବା ଆଗରୁ କୌଣସି ସିକ୍ରେଟ୍ କଥା କହିତେ ନାହିଁ ବୋଲି ଏଇଟା ଟିକେ ଭରସା କରେ। କହିଲେ କିଛି କାମ ସକ୍ସେସ୍ ହୁଏନି। ତ ଦେଖି ଠାକୁରଙ୍କର କ'ଣ ଇଚ୍ଛା, ସେଠି ଯିବା। ଚାଲ, ସେଠିକାର ବି କିଛି ଦୃଶ୍ୟ ମୁଁ ରଖିବି। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ଶାଶୁଘରେ ଆସି ପହଞ୍ଚି ଯାଇଛି। ଅଧଘଣ୍ଟେ ହେଲାଣି ପହଞ୍ଚିଛି। ସେଟା ଟିକେ ଦେଖା ତ। ଏଇଟା ମୁଁ ଗୋଟେ ଅନଲାଇନ୍ରୁ ଅର୍ଡ଼ର କରିଥିଲି, କନେକ୍ଟ କରିପାରିନଥିଲି। ମୋର ପୁତୁରା ମାନେ ଅଧଘଣ୍ଟେ ଟ୍ରାଏ କରିକି କନେକ୍ଟ କଲା। ସବୁ ଜିନିଷ ତ ମୁଁ କୁହେ, ସବୁ ଜିନିଷ ମୁଁ ପାରେନି। ତ ମୁଁ ପହଞ୍ଚି ଯାଇଛି। ଏଇ ଯେ ଦେଖନ୍ତୁ, ମୋ ଶାଶୁ ମା ବସିଛନ୍ତି। ଘରେ ଆମର ଆମ୍ବର ଭର୍ତ୍ତି, ଦେଖେଇ ଦେଉଛି କେତେ ଆମ୍ବ ଦେଖନ୍ତୁ। ବିରାଟ ବଡ଼ ବାଡ଼ି ମୋ ଶାଶୁଘର। ଖରାର ମୁଁ ଦେଖିପାରିବିନି ପରେ। ବିରାଟ ବଡ଼ ବାଡ଼ି ପୁରା। ବେଳେ 4ଟା ବେଳେ ଆସିକି ଦେଖେଇବି। ତ ପହଞ୍ଚି ଯାଇଛି। ଛୁଆମାନେ ତ ସେଠି ସବୁ ରହିଛନ୍ତି, ଜାଣେନି, ଟେନସନ୍ ଲାଗୁଛି। ଖାଇକି ଟିକେ ଅଧଘଣ୍ଟେ ରେଷ୍ଟ ନେଇକି ଯିବି। 1-1:30 ସୁଦ୍ଧା ବାହାରି ଯିବି। ନିହାତି ଚିନ୍ତା ଅଛି, ବେଶୀ ସମୟ ରହିବିନି। ମୋର ଯେଟା କହୁଥିଲି ଯେ ଆଗୁଆ କହିବିନି, କହିଲେ ସକ୍ସେସ୍ ହେବନି। ଏଇଟା ଗୋଟେ ଆଣିଥିଲି, ଯେଟାକି ମାଇକ୍ରୋଫୋନ୍, ମାନେ ୱାୟାରଲେସ୍ ମାଇକ୍ ଗୋଟେ ନେଇ ଆସିଥିଲି ଅର୍ଡ଼ର କରିକି। ସେଟା ତ ମୁଁ କନେକ୍ଟ କରିପାରୁନଥିଲି କହୁଥିଲି, ଏଇ କାମରେ ହିଁ ଆସିଥିଲି। ଯାହା ହଉ କନେକ୍ଟ ହେଇଯାଇଛି, ତ କାମ ବି ସକ୍ସେସ୍ ହେଇଗଲା। ଏଇ ଛୋଟିଆ କାମ ପାଇଁ ଆସିଥିଲି। ଘରେ ପହଞ୍ଚିଲେ ପୁଣି କଥା ହେବି, ଦେଖିବା କୁମକୁମ କ'ଣ କରୁଛି। ତ ଟିକେ ରେଷ୍ଟ ନେଇକି ଖାଇକି ମୁଁ ଘରେ ପହଞ୍ଚିବି।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆଜି ମୁଁ ପୁରା ମୋ ଶାଶୁ ଘରେ ବସିଛି ଖାଇବା ପାଇଁ। ଆଉ ବହୁତ ମଜା ମଜା କଥା କୁହେ, ହସରେ ହିଁ ସମୟ କଟେଇ ଦିଏ। ତ ଆଜି ମୋର ଶାଶୁ ଘରେ ଖାଇବାଟା ଦେଖି ନିଅନ୍ତୁ।
ପୁରା ମୋ ଶାଶୁ ଘରୁ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ଗୋଟେ ମାଉସୀ ଘର। ମୋତେ ମାଉସୀ ବହୁତ ଖୋଜନ୍ତି ସେ, ସେଥିପାଇଁ ଚାଲି ଆସିଲି ମାଉସୀ ଘରକୁ ଦେଖା କରିତେ। ସେ ମାନେ ସ୍ପେଶାଲି ତାଙ୍କର ଗୋଟେ ଏମିତି ଝିଅ ମୋ ଭଳିଆ ଗୋଟେ କୁମକୁମ ଟିକେ ମାନେ 100% ମାନେ ତାର ନାହିଁ, ବ୍ରେନ୍ର କିଛି ସେନ୍ସ ନାହିଁ, କିନ୍ତୁ ଦେଖନ୍ତୁ ଗୋଟେ ସୁନ୍ଦର ଛୁଆ। କହିଦେ ତ ନାଁ କ'ଣ?
ସ୍ୱାଗତିକା।
ସ୍ୱାଗତିକା। ଦେଖନ୍ତୁ, ସେ ଟିକେ କଥା କହିପାରୁଛୁ। ମୁଁ ସ୍ପେଶାଲି ତାକୁ ଦେଖିବା ପାଇଁ ହିଁ ଆସିଥିଲି, ସମସ୍ତଙ୍କ ଆଗରେ ତା ଭିଡ଼ିଓଟା ରଖିବା ପାଇଁ ଯେ ସିଏ ବି ଗୋଟେ ଏମିତି ଛୁଆ। କହି ଆଉ କିଛି ତ ମୋ ତ ମମି ନା କ'ଣ?
ପୁଚୁପା।
ପୁଚୁପା। ସେଟା କିସ ଭଲ କି କହ?
ବେହେରା।
ଓ, ପୁଚୁପା ବେହେରା, ପୁଚୁ। ଦେଖନ୍ତୁ, ସିଏ ବି ଗୋଟେ ଏମିତି ଛୁଆ, ଭଗବାନ ତାକୁ ବି ସେମିତି କରିଛନ୍ତି। ତେଣୁ ଟିକେ ଇଏ କୁମକୁମ ଠାରୁ ଭଲ, ଟିକେ ଭଲ ନୁହେଁ, 50% ଭଲ ଟିକେ, ମାନେ କଥା ଲାଗେ ପାଟିର, କିନ୍ତୁ ଚାଲି ବୁଲି ପାରେ। ତାର ପ୍ରୋବ୍ଲେମ୍ ଏଇ ଯେ ସେ ଚାଲିଲା ବେଳେ ଟିକେ ପଡ଼ିଯାଏ। ତା ମା କହନ୍ତି ଯେ ପଡ଼ିଯାଉଛି, ଦାନ୍ତ ସବୁ ଭାଙ୍ଗି ଦେଇଛି, ମୁଣ୍ଡ ଫଟେଇ ଦେଇଛି ସବୁ ଚାଲିକି, ହଁ ନା, ମୁଣ୍ଡ ତାର ପଡ଼ିକି ଫାଟି ଯାଇଛି। ସବୁ କିଛି ଜାଣିପାରେ ବହୁତ ଏମିତି। ମାନେ କୁମକୁମ ତ ଦେଖିଛନ୍ତି, ସିଏ ଗୋଟେ ଟାଇପ୍ର। ମୁଁ ଖାଲି ଆକ୍ଚୁଆଲି ଆଜି ଆକୁ ହିଁ ଦେଖା କରିବା ପାଇଁ ଚାଲି ଆସିଲି। ମନ ମାଉସୀ ମୋତେ ଝୁରି ହୁଅନ୍ତି, ସବୁବେଳେ ଖୋଜନ୍ତି। ମୁଁ କିନ୍ତୁ ମୋର ଇଚ୍ଛା ହୁଏ ତାଙ୍କ ପାଖକୁ ଆସିବା ପାଇଁ, କିନ୍ତୁ ମନ ଭିତରେ କେଠି ନା କେଠି ଗୋଟେ ଥାଏ ଯେ ମୁଁ ଆ ପାଇଁ ଟିକେ ଭିଡ଼ିଓ ରଖିବି। ଭଗବାନ କେତେ ପ୍ରକାର ଛୁଆ ଏମିତି ଦେଇଛନ୍ତି ଦେଖନ୍ତୁ। କୁମକୁମ ତ ପୁରା କିଛି କଥା କହିପାରେନି, କିନ୍ତୁ ଇଏ ଦେଖନ୍ତୁ କେତେ ସୁନ୍ଦର ଭଗବାନ ଗଢ଼ିଛନ୍ତି, କିନ୍ତୁ ଭଗବାନ ତାକୁ କେମିତି କରିଦେଇଛନ୍ତି, ଠାକୁରଙ୍କର ଯେ କ'ଣ ଇଚ୍ଛା। ତଥାପି ତା ମା ଖୁସିରେ ରହିଛନ୍ତି। ଦେଖନ୍ତୁ ତାକୁ ନେଇକି ତା ସାନ ଭଉଣୀକୁ ଦେଖ। ଆସିବନି, ଲାଜ କରୁଛି। ତ ସିଏ ହେଉଛି ତା ସାନ ଭଉଣୀ, ଆଉ ଗୋଟେ ତାର ଭଉଣୀ ରହିଛି। ଆଉ ଆ ତଳେ ଇଏ ହେଉଛି ବଡ଼, ଆଉ ଗୋଟେ ଦୁଇ ତିନି ଭଉଣୀ ଏମାନେ। ଇଏ ହେଉଛି ବଡ଼, ତା ତଳେ ଆଉ ଦୁଇ ଭଉଣୀ ରହିଛନ୍ତି। ଯାହା ବି ହଉ, ଭଗବାନ ତାଙ୍କମାନଙ୍କୁ ଭଲ ରଖନ୍ତୁ। ଭଗବାନ ଯେମିତି ମୋତେ ଖୁସି ରଖୁଛନ୍ତି, ସିଏ ବି ସେମିତି ଖୁସିରେ ରହିଛନ୍ତି, ବହୁତ ବଢ଼ିଆ ଆଡ଼ଜଷ୍ଟ କରୁଛନ୍ତି। ସେଇଟା ହିଁ ଦେଖିବା ପାଇଁ ଆଉ କିଛି ବି ଶିଖିବା ପାଇଁ ତାଙ୍କ ପାଖରୁ ମୁଁ ଚାଲି ଆସିଲି ଯେ ମାନେ ପ୍ରତି ସମସ୍ତଙ୍କ ପାଖରୁ କିଛି ତ କିଛି ଶିକ୍ଷା ମିଳେ। ସିଏ ବି କେତେ ଖୁସିରେ ଅଛନ୍ତି। ମୁଁ ସବୁବେଳେ ଭାବେ ଯେ ମୁଁ ଆକ୍ଚୁଆଲି କେବଳ ଦୁଃଖର ନାହିଁ, ବହୁତ ଲୋକ ବହୁତ ପ୍ରକାର ଦୁଃଖରେ ଅଛନ୍ତି।
ସ୍ୱାଗତିକା।
ସ୍ୱାଗତିକା ଡାକନ୍ତି କିସ?
ଗୁଡୁ।
ଗୁଡୁ।
କିଏ ବେଶୀ ଭଲ ପାଏ, ମା ବେଶୀ ଭଲ ପାଏ ନା ବାବା?
ଏ ବାପା।
ବାପା। ମା ପିଟେ ନା? ପିଟେ ମା?
କି ମୋ ଦାନ୍ତ।
ଭାଙ୍ଗି। ମିଛ କଥା କ୍ୟାମେରା ସାମ୍ନାରେ କହୁଛୁ, ସମସ୍ତେ ଶୁଣିବେ, ଅଙ୍କଲ ଆଣ୍ଟି କେତେ ଲୋକ ଶୁଣିବେ, ସାରା ଓଡ଼ିଶାର ଲୋକ ଶୁଣିବେ, ତୁ କିସ କହୁଛୁ?
ତା ତୁ ନିଜେ ପଡ଼ିକି ଭାଙ୍ଗିଛୁ ନା ମା ପକେଇ ଦେଇଛି? ସତ କଥା କହିବୁ, ଭାବିକି ଠିକ କରିକି କହ, ନହେଲେ ଆଜି ରାତିକାରେ ମିଲ୍ ବନ୍ଦ। କିଏ ପକେଇ ଦେଇଛି? ନିଜେ ପଡ଼ିଯାଉ ନା ଆଉ। ତାହେଲେ ମା ନାଁର ମିଛ କଥା କହିବନି, ହେଲା? ଆଉ ଦେଇକି ଆଜି ସକାଳେ ଖିଆ ହେଇନା, ଦ୍ୱିପହରକା ଖିଆ ସରିଗଲା, ପୁଣି କେତେବେଳେ ଖିଆ ହବ?
4ଟା ବେଳେ କହିଦେ। ତାଙ୍କୁ ସବୁବେଳେ ଖାଇବେ, ତିନିଟା ଝିଅ ମୋର।
ହଉ, ଭଲ ତ।
ସବୁବେଳେ।
ସେମାନଙ୍କୁ ଏତେ ସୁନ୍ଦର ରଖିଛ ବୋଲି ତମ ଘର ମାନେ ସୁନା ସଂସାର ହେଇଛି। ଆକ୍ଚୁଆଲି ସତ କଥା।
ସବୁବେଳେ ଆମର ସବୁବେଳେ ଖାନା ପିନା, ଆଉ କିଛି।
କୁମକୁମକୁ ମୁଁ ସେଇ ଭକ୍ତି ହିସାବରେ ମାନେ ଭଲ ପାଇକି ରଖିଛି ବୋଲି ଭଗବାନ ଆମର ଆକ୍ଚୁଆଲି କିଛି ବିପଦ ଆମ ପାଖକୁ ଯାହା ହେଲେ ବି ଠାକୁର ରହିଛନ୍ତି। ମୁଁ ପ୍ରତିଥର ପରୀକ୍ଷା ବି କରିଛି, କିଛି ବିପଦ ମୁଁ ଗୋଟେ ଏକଲା ରହିଛି ଛୁଆମାନଙ୍କୁ ନେଇକି।
ଆଉ ଥରେ କ୍ୟାମେରା କରୁଥିଲେ, ମାନେ ଧର ମାନେ ମୁଁ ଯେତେ ସାନି ଥିଲା ତୋର ମାନେ ମେଚୁରିଟି ହେଇଥିଲା, ତେବେ ମୁଁ
ଚାଲିପାରେ।
କୁମକୁମ ନା ଚାଲିପାରେନି।
କାଇଁ?
ଚାଲିପାରେନି ମା, ତାର ଛୋଟ ମଣିଷ ସେମିତି। ମୁଁ ନେଇ ଆସିମି କୁମକୁମକୁ ଏଇଠିକି। ହଁ, ଖେଳିବୁ ନା?
ହଁ।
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 ଦି ଜଣ ଆମ ସମସ୍ତଙ୍କ ପାଇଁ ଗୋଟେ ଗୀତ ଗାଇବ। ହଁ, ଗା ଗୋଟେ ଓଡ଼ିଆ ଗୀତ। ତୁ ମୋ ହିରୋ ହିରୋଇନ କିସ ଗୋଟେ ଗାଉଛୁ, ଟିକେ ଦେ, ସମସ୍ତେ ଶୁଣିବେ। ଗା ମୋ ମା, ଗା।
ଗାଏ।
ଗାଇବନି? ନାଜ ମାରୁଛୁ ନା? ଆଉ ଗୋଟେ କିସ ଭଲ ଗୋଟେ କିଛି ଗୀତ ଶିଖିଥିବୁ, ଓଡ଼ିଆ ଗୀତ କିଛି ଶିଖିଛୁ? ଗା ଆମ ସମସ୍ତଙ୍କ ପାଇଁ, କୁମକୁମ ଦିଦି ପାଇଁ ଗା ଟିକେ ଭଲ ଗୀତ ଗା, ଗା।
ନା ଗାଇ।
ସେ ଗୀତ ଗାଇବ, ରୁହ, ସେଇଠି ରଖ। ମୁଁ କିଛି ବି ଖାଇବିନି, ତମେ ଯୋଉ ପ୍ଲେଟ୍ ଧରିକି ସଜେଇଛ।
ଖାଇକି ଟିକେ ଯା, ସେଟା।
ନା, ମୁଁ ଖାଲି ଗୋଟେ କିଛି ଉଠେଇ ନେଇକି ଯିମି। ଗା ଗା।
ତାକୁ କାଇଁ ସେଲ ଗୀତ।
ହଁ, ଗୋଟେ ଯାହା ବି ଗାଉ, ସେ ପୁରା ଭଲ ଗୀତ ଗାଏ। ତ ମା ଏରକ କହୁଛନ୍ତି ଗୋଟେ ଶୁଣେଇ ଦେ ଗୋଟେ ଭଲ ଗୀତ।
ନା।
ହଁ, ଗା ଲୋ, ନାଚ ମାରୁଛୁ। ଆସିକି ପହଞ୍ଚିଗଲି ମୋ ନିଜସ୍ୱ ଘରେ। ଥକି ଯାଇଛି, ମୁହଁର ସିଚୁଏସନ୍ ଦେଖିକି ଜାଣିପାରୁଥିବେ ଯେ ମୁଁ କି ଅବସ୍ଥାରେ ଆସିକି ପହଞ୍ଚିଛି। ତ ଶାଶୁ ଘରକୁ ଦେଖନ୍ତୁ କ'ଣ ଆଣିଛି। ଆମ୍ବର ପାହାଡ଼, ଆମ୍ବର ପାହାଡ଼ ଏଠି ହେଇଛି, ନେଇ ଆସିଛି। ଅବଶ୍ୟ ମୋର ଏକଲା ନୁହେଁ, ସମସ୍ତଙ୍କ ପାଇଁ ଆଣିଛି। ମାନେ ମୋ ଉପରେ ଦେଢ଼ଶୁର, ତଳେ ବି ଆଉ ସେକଟର ଜଣେ ଦେଢ଼ଶୁର ଅଛନ୍ତି। ସମସ୍ତଙ୍କ ପାଇଁ ମୁଁ ବୁରାରେ ପୁରେଇକି ଆମ୍ବ ନେଇ ଆସିଛି। ତାହେଲେ ମୁଁ କେତେ ଦ୍ରୁତ ଏଠି ଭାବିପାରୁଥିବେ। ଆକ୍ଚୁଆଲି ମୋ ଶାଶୁ ଦେଇଛନ୍ତି, ମୁଁ ସାର୍କ ଜବରଦସ୍ତ ଆଣେନି କିଛି ଜିନିଷ। ତ ସବୁ ଭିତରେ ମୋ ମାଟା ମୋର କିସ କରିଛି ଲୋ, ମୋ ମାଟାର ଅବସ୍ଥା କିସ ହେଇଗେଛି ଲୋ। ଇହି কোথায় গেছিল মা? কে মারছে কি? পুচু, পুচু সোনা, পুচু সোনা, মা কোথায় গেছিল? পুচু সোনা কোথায় গেছিল কি? মা চড় চলে গেছিল। দেখি আছো তো কুমকুম গুনগুন, আ আ আ ଝଗଡ଼ା କରୁଛି ମା, କାହିଁକି ଚାଲି ଯାଇଥିଲା? ଝଗଡ଼ା କରୁଛି। ଏଇ ଏଇ ଏଇ, ଥାମି ଯା, ଥାମି ଯା, ଥାମି ଯା, ମୁଁ ଆମ୍ବ ଆଣିଛି, ତୁ ଖାଇବୁ। ଦେଖନ୍ତୁ, ଛୁଆମାନେ ମୋର ସବୁ ଅପେକ୍ଷା କରିଥିଲେ, ମା ଆସିଲେ। ସାନ ବି ପୁରା ଇଏ ହେଇଛି, ମା ମାନେ ଯିବ ବୁଲତେ, କିନ୍ତୁ ଏଇ ପୁରା ମେଘୁଆ ପାଗ ହେଇଗଲାଣି, 4ଟା ହେଇଗଲାଣି ମୁଁ ଆସିକି ପହଞ୍ଚିବା ପାଇଁ। ସେଠିକି ତ ଯାଇଥିଲି ଗୋଟେ ଆଉ ଗୋଟେ ମାଉସୀ ଘରେ, ସେ ଝିଅକୁ ଦେଖେଇଲି। ତେଣୁ ଏଇ ଛୁଆମାନଙ୍କୁ ଟିକେ ମୋର ବି ମନ ଟାଣେ ଯେ ମୋ ଛୁଆଟା ଏମିତି, ଆଉ କାହାର ଛୁଆ ଆଉ କେମିତି ସବୁ ତାଙ୍କମାନଙ୍କୁ ରଖାହେଉଛି, ସେଇଆ ଦେଖିବା ପାଇଁ ପଳେଇଥିଲି। ଆଉ ମାଉସୀ ଏତେ ସୁନ୍ଦର ରଖିଛନ୍ତି ତା ଛୁଆକୁ, ତାଙ୍କ ଘର ବି ପୁରା ପୁରା ସବୁ ଜିନିଷ ରଖିଛନ୍ତି, ମାନେ ଝିଅକୁ ଭଲ ରଖିଛନ୍ତି ବୋଲି ସବୁ ଠିକ୍ଠାକ୍ ଅଛି। ବହୁତ ଭଲ ଲାଗିଲା ଦେଖିକି। ତ ପଡ଼ିଲା କିସ ଦେଖ। ବହୁତ କିଛି ସତ କହୁଛି, ସେମାନଙ୍କ ପାଖରୁ ବହୁତ କିଛି ମୋର ଶିଖିବାକୁ ମିଳିଲା, କାରଣ ସିଏ ମୋ ଠାରୁ ବୟସରେ ବି ମୋର ମାଉସୀ ହେବେ, ବଡ଼ ହେବେ, ମୋ ପାଖରୁ ଗୁରୁଜନ ହେବେ। ତାଙ୍କ ପାଖରୁ ମୁଁ କିଛି ପଦେ ନା ପଦେ ନିଶ୍ଚିତ ମୁଁ ଶିଖିକି ଆସିଲି। ଆକ୍ଚୁଆଲି ମୁଁ ବହୁତ ଚାଲାକ, ମୁଁ ଯେଠି ଯାଏ କାହାରି ପାଖରେ କ'ଣ ନା କ'ଣ କିଛି ଟିକେ ଭଲ ହେଲେ ବି ମୋ ଝିଅ ପାଇଁ ଯେଟା କାମ ଲାଗିବ ମୁଁ ଖୁବ୍ ଜଲ୍ଦି ଶିଖି ଆସେ। ତ ଯାହା ହଉ, ତାଙ୍କ ପାଖରୁ କିଛି ଜିନିଷ ମୁଁ ଶିଖି ଆସିଲି ଯେ ମୋ ଝିଅକୁ କିପରି ହ୍ୟାଣ୍ଡେଲ୍ କରତେ ହେବ। କିଛି ନା କିଛି ଟିକେ ମୁଁ ଗ୍ରହଣ କରିକି ତାଙ୍କ ପାଖରୁ ଆସିଲି, ପଚାରିକି ଆସିଲି। ହେଇଯାଏ ଛେପ ପକଉଛି। ରୂପାଲି, ଟିକେ ଫେଣ୍ଟା ଦେଇଦେ ନା ମା। ବାବା ବାବା, ମା କିଆଡ଼େ ଯାଇଥିଲେ ଲୋ? ଖାଇଛୁ ନା ପାଣି ଖାଇଛୁ? ରୂପାଲି ପାଣି ଦେଇଥିଲା ମା ତାକୁ? ଏବେ ଦେଇଥିଲି ନା? ଫେଣ୍ଟା ଦେଇଦେ। ରାଗ ହେଇଯାଇଛି, ମୁହଁ ଘୁରେଇ ନଉଛି। ଫେଣ୍ଟା ଟିକେ ଗୁନଗୁନ କମେଇଦା, ଟିକେ କମେଇଦା ନା। ମୁହଁ ଘୁରେଇ ନେଉଛି, ମତେ ଦେଖୁଛି, ଦେଖନ୍ତୁ କେରକ।
ମୋତେ ରାଗିକି କଟମଟ ହେଇକି ଦେଖୁଛି ଯେ ମୁଁ ଛାଡ଼ିକି ପଳେଇଥିଲି। ଆଜି ପରା ସେ ଦିନ ସାରା କାନ୍ଦିଛି, କବାଟ ଆଡ଼କୁ ଚାହିଁକି କାନ୍ଦୁଛୁ। ରୂପାଲି ଆସିଲା କଥା ସେ ଖାଲି କାନ୍ଦୁଛୁ, ଭଲ ଲାଗୁନି ତାକୁ। ମୁଁ ଟିକେ ତଳେ ନେଇକି ବସେଇବି। ପୁଣି ମେଘୁଆ ପାଗ ହେଇଛି, ଭାବିଥିଲି ଟିକେ ବାହାରେ ବୁଲେଇବା, ଦେଖିବା। ଓଲେ ବାବାଲି, ଏ ବାବା, ମତେ ପିଟିବୁ ନା କି? ଓଲେ ବାବାଲି, କି ହେଇଛି? ଦୋଲ ଦୋଲ କର ତ, ଦୋଲ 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 ଦୋଲନି, ସରି, ଦୋଲ ଦୋଲ ଦୋଲନି, ନାଙ୍ଗା ମାତାয় চিলুনি বলা চিবে ই আবার কি মুখ? দোল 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 ও হলে। ତ ଫ୍ରେଣ୍ଡସ୍, ଆମେ ଚାଲି ଆସିଛେ ବୁଲତେ ଆଜି ମା ଝିଅ। ଆମ ସାଙ୍ଗରେ କେହି ଆସିନାହାନ୍ତି, ସେ ଦୁଇ ଜଣ ଖେଳୁଛନ୍ତି। ରାଗି ଯାଇଛି ଆଜି କୁମକୁମ, ସେ ନେଇକି ତାକୁ ଟିକେ ବାହାରେ ବୁଲେଇ ଆଣିଛି। ଏଇ ଦେଖନ୍ତୁ, ବାହାରେ ପୁରା ମେଘୁଆ ମେଘୁଆ ପାଗ, ବର୍ଷା ବି ଠୁପେ ଠୁପେ ପଡୁଛି। ରାଗି ଯାଉଛି କୁମକୁମ, ରାଗି ଯାଉଛି କୁମକୁମ ମାମା ଆଜି ରାଗିଛି, ମା ଛାଡ଼ିକି ପଳେଇଥିଲା। କୁମକୁମ, କୁମକୁମ ଲ କୁମକୁମ, ଆକାଶ ଦେଖୁଛୁ ନା, କେତେ ଦିନ ହେଲାଣି ବାହାରକୁ ଆସିନଥିଲା। ଏଇ ଯେ, ଏଇ ଯେ ବାବା, ଇ ବାବା, ମା ରାଗି ଯାଇଛି ମାକୁ, ମାକୁ ରାଗି ଯାଇଛୁ? ହୁଁ କୁମକୁମ, କୁମକୁମ ଲ, ରାଗି ଯାଇଛି ମାକୁ କହୁଛୁ? ହଁ, ଖାଲି ବୁଲିବ ବୁଲିବ। ଟିକେ ପାଗ ଭଲ ନା, ଆମେ ରାସ୍ତାକୁ ବାହାରିବା ଏଥର, ବାହାରେ ବୁଲିବା ମୋ ମାକୁ ନେଇକି, ଆଉ ଲାଜ କରିବାନି। ତାକୁ ଟିକେ ନେଇକି ବହୁତ ଦିନ ସିଏ ବାହାରିନି ଜୀବନ ତାର ଆଶା ମୋର ଅଛି ତାକୁ ନେଇକି ବାହାରେ ବୁଲିବା ପାଇଁ। ବର୍ଷା ପକେଇଲାଣି ଯେ ସେ ଜୀବନରେ ତ କେବେ ବାହାରିନି। ସବୁବେଳେ ମୋତେ ଫିଲିଙ୍ଗସ୍ ହୁଏ ଯେ ଲାଜ ଲାଗିବ, କିଏ କ'ଣ କହିବ। କିନ୍ତୁ ଆପଣମାନଙ୍କର ଏତେ ଭଲ ପାଇବାରୁ ମୋ ମନ ପୁରା ସ୍ଥିର କରିଦେଇଛି ଯେ ମୁଁ ତାକୁ ଏବେ ମୁଁ ଟିକେ ମାର୍କେଟ ବି ବୁଲେଇବି, ଟିକେ ପାର୍କ ବୁଲେଇବି, ନିଶ୍ଚିତ ତା ଭଲ ପାଇଁ ଏକ୍ସଟ୍ରା ଚିନ୍ତା କରିବି। ଠାକୁରଙ୍କର ଆଶୀର୍ବାଦ ରହୁ। ଏତେ ଖୁସି ହେଉଛି, ଘର ବାହାରେ ମାର୍କେଟ ଗଲେ ସେ ଆହୁରି ଖୁସି ହେବ। ଜୀବନରେ କେବେ ବି ସେ ଦେଖିନି ମାର୍କେଟର ଜିନିଷଟା, ସେ କ'ଣ ଫିଲ୍ କରିନି। ମୋର ଆଶା ମୁଁ ତାକୁ ନେଇକି ବାହାରେ ବୁଲିବି। ଯେ ଲାଜଟା ମୁଁ ସବୁବେଳେ ଅନୁଭବ କରୁଥିଲି ଯେ ଏଇ ଛୁଆକୁ କିଏ କ'ଣ କହିବ, ଆଉ ସେ ଲାଜ ରହିବନି। ଆଶା ଯେ ତା ପାଇଁ ସମୟ ଦେବି ନା କୁମକୁ। ପୁରା ବାଲେଶ୍ୱର ମାର୍କେଟ ସେ ବୁଲିବ, ପାର୍କ ବୁଲିବ। ହଁ କହୁଛି ଛୁଆ ଆମର, ବୁଲିବୁ ବୁଲିବୁ ବୁଲିବୁ। କେତେ ଖୁସି ଦେଖନ୍ତୁ, ଆକାଶ ଦେଖୁଛି, ରାସ୍ତା ଦେଖିବ, ସବୁ ଦେଖିବ। ତା ପାଇଁ ଟିକେ ସମୟ ଦେବି, ନିଶ୍ଚିତ ତାକୁ ବାହାରେ ବୁଲେଇବି ଏଥରେ। ବହୁତ ଦେଖିଲି ମାଉସୀ ତାଙ୍କ ଝିଅକୁ କେତେ ସୁନ୍ଦର ରଖିଛନ୍ତି ପୁରା। ଆକ୍ଚୁଆଲି ଏଇ ଛୁଆମାନଙ୍କୁ ପୁରା ନିଜର ମାନେ ଆମ ସାଙ୍ଗରେ ପୁରା ପାଖେ ପାଖେ ରଖିଲେ ସେମାନେ ବହୁତ ତାଙ୍କୁ ମାନେ ଫିଲ୍ କରନ୍ତି ଭଲ। ସେମାନଙ୍କର ସେ ସବୁବେଳେ ଛୋଟ, ମାନେ ବୟସ 20 ହେଲେ ବି ସେ ଫିଲ୍ କରୁଛି ବର୍ତ୍ତମାନ ସେ 2 ବର୍ଷର ଛୁଆ ରକମ, ସବୁବେଳେ ମାଆକୁ ଖୋଜିବ। ମୁଁ ନଥିଲି ସେ କାନ୍ଦୁଥିଲା, ବହୁତ କାନ୍ଦିଛି ଆଜି, କହି ତ ପାରୁନି ବିଚାରୀ, ମୋତେ ବହୁତ ଖୋଜେ। ଯେହେତୁ ମୁଁ ଆସିଗଲି ସେ ଖୁସି ହେଇଛି। ସେଇ ହିସାବରେ ଭାବିଲି ଯେ ଆମେମାନେ ବହୁତ ବୁଲୁଛେ, ଯେତେବେଳେ ହେଲେ ବି କିନ୍ତୁ ତା ପାଇଁ ସମୟ ଦେବି ଏଥର। କେତେ ଖୁସି ହେଉଛି ଦେଖ। କୁମକୁମ କୁମକୁମ, 7:30। କୁମକୁମ ଆମର ବସିଛି, ତାକୁ ବାହାରକୁ ନେଇ ଆସିା ହେଇଛି, କାହିଁକିନା ସେଇ ଯେ ବସିଛି ଘର ଭିତରେ ବସିଲା ବେଳକୁ କାନ୍ଦୁଛି। ଦେଖନ୍ତୁ, ଏବେ ବି କାନ୍ଦୁଥିଲା। ମୁଁ ସାନ ଝିଅକୁ ଗାଳି ଦେଲାକୁ ସିଏ କାନ୍ଦୁଛୁ। ଅଠ ସଠ ତ ନାହିଁ, ଜଣେ ଗାଳି ଶୁଣିଲେ ଆଉ ଜଣେ କାନ୍ଦିବ। ଗାଳି ଦଉଛୁ ମା, ଗାଳି ଦଉଛୁ? ଖାଇ ନାହିଁ, 2ଟା ସମୋସା ଖାଇଛି, ଆଉ ଟିକେ ପରେ ସେ ଖାଇବ। ଏପଟେ ଚାଲନ୍ତୁ ଦେଖେଇ ଦଉଛି, ଶାଶୁ ଘରୁ ଆଣିଥିଲି ଆମ୍ବ, କିସ କରିଛି ମୁଁ ଦେଖନ୍ତୁ। ଏଗୁଡ଼ାକୁ ସବୁ ମଣ୍ଡ କରିକି ଚିନି ଦେଇକି ଦେଖିଲି ମୋ ଶାଶୁ ଏମିତି କରିକି ରଖୁଛନ୍ତି, ମାନେ ଆମ ସତ୍ତା ଯେଉଁ କୁହନ୍ତି ବେଙ୍ଗଲୀ ମାନେ କରନ୍ତି ପ୍ରାୟ ଏଇଆ। ତ ଟିକେ ଶାଶୁ ପାଖରୁ ଶିଖି ଆସିଲି। ଟିକେ ରାତିରେ ତାକୁ ଫୁଟେଇକି ରଖିବି, ସକାଳେ ତାକୁ ଥାଳିରେ ପୁରା ମେଲେଇକି ଖରାରେ। ବହୁତ ବି ଭଉଣୀମାନେ ଜାଣିଥିବେ ଯେଟାକି ଆମ୍ବ ସିଜିନ୍ ଚାଲିଯିବା ପରେ ସେଟା ଆମସତା ଯେ ଶୁଖିକି ମାନେ ଥିବ, ତାକୁ ଫ୍ରିଜରେ ବି ରଖି ଦିଆଯାଏ। ଶୁଖିଗଲା ପରେ ସେଟା ମାନେ ଆମ୍ବ ନଥିବା ସିଜିନ୍ର ଖାଇ ହୁଏ। ତେଣୁ ଭାବିଲି ଯେ ଆମ୍ବ ଗୁଡ଼ା ନଷ୍ଟ କରିବିନି, ଗୁଡ଼ାଏ ଆମ୍ବ ଯେଉଁଟାକି ସେମାନଙ୍କୁ ମାନେ ମଜା ହେକାକୁ ଦେଲା ବେଳକୁ ବି ସେମାନେ କହିଲେ ନା ଏତେ ଆମ୍ବ ଖାଇ ହେବନି। ତେଣୁ ନଷ୍ଟ ମୋ ଆଖିର ଯାଏନି କୌଣସି ଜିନିଷ ନଷ୍ଟ କରା। ତ ଚାଲିଛି ସେ କାମ ହେଉଛି, ସେଠି ଫୁଟୁଛି। ଏପଟେ ଦେଖନ୍ତୁ ସାନ ଝିଅକୁ ପାଠ ପଢ଼ଉଛି। ଏ ଯେ ଦେଖନ୍ତୁ ସାନ ଝିଅ ପଢ଼ୁଛି।
ବଡ଼ ଝିଅ ବି ଖାଇନି। ସମସ୍ତଙ୍କ କାମ କରିବା ପାଇଁ ହେବ। ପୁଣି ରାତିକାର ଯେ କାମ ବାକି ଅଛି ସବୁ ଟିକେ ସିଲେଇ ବି କରିବି। ତ ଆଜି ତ ବହୁତ ବଡ଼ ଭିଡ଼ିଓ ହେଇଯିବ ବୋଧେ, ମୁଁ ଜାଣିପାରୁନି। ତଥାପି ଆଜି ପାଇଁ ଏତିକି। ଯେଉଁମାନେ ନୂଆ ଅଛନ୍ତି, ଆମ ଭିଡ଼ିଓକୁ ଭଲ ଲାଗୁଥିବ ଯେମାନଙ୍କୁ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଠାକୁରଙ୍କର ଆଶୀର୍ବାଦ ରହିଲେ କାଲି ଗୋଟେ ନୂଆ ସକାଳରେ ସମସ୍ତଙ୍କୁ ଦେଖା କରିବି।